ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧ ତୃତୀୟ ଅଧ୍ୟାୟ। ରାଜୋବାଚ। ଏମନ୍ତେ ବିଦେହ ରାଜନ ମନେ ବିଚାରେ ତତ୍ତ୍ୱଜ୍ଞାନ। ଆନନ୍ଦେ ଶିରେ କର ଦେଇ ବୋଲନ୍ତି ନିସ୍ତରିଲି ମୁହିଁ। ତୁମ୍ଭେ ନିର୍ମଳ ମୁନିଗଣ କହ ଏ ଭକତ ଲକ୍ଷଣ। କି ରୂପେ ଭ୍ରମନ୍ତି ଜଗତେ କୃଷ୍ଣ ଭଜନ ଅନୁମତେ। କିବା କହନ୍ତି ବାକ୍ୟ ସାର, କି ଧର୍ମ କରନ୍ତି ଆଚାର। ତାହାକୁ ଶୁଣିବା କେମନ୍ତେ କହ ସୁଦୟା ଯେବେ ମତେ। ମୁନିରୁବାଚ। ମୁନି ବୋଲନ୍ତି ତାହା ଶୁଣି, ଶୁଣ ବିଦେହ ନୃପମଣି। କୃଷ୍ଣ ଭଜନ ଏ ସଂସାରେ ପ୍ରଚରେ ତୀବ୍ର ପ୍ରକାରରେ। ଉତ୍ତମ ମାଧ୍ୟମ ପ୍ରାକୃତ ଯାହାର ଲକ୍ଷଣ ଯେମନ୍ତ। ତାହା କହିବା ଶୁଣ ଏବେ ରାଜନ ପଚାରିଲୁ ଯେବେ। ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ସେ ନାରାୟଣ ଦେହେ ଯେତେ ବସନ୍ତି ଭାବ ଅନୁମତେ। ଏ ଭାବେ ଦୃଢ଼ ଯାର ମନ ସେ ପ୍ରାଣୀ ଭକତ ଉତ୍ତମ। ଜନ୍ମ ମରଣେ ଯାର ମନ ନ ମଣେ କ୍ରିୟା ଅଭିଯାନ। ସ୍ୱଜାତି କୁଳ ଧର୍ମ ବର୍ଣ୍ଣ ଏ ଅହଙ୍କାରେ ନୋହେ ଛନ୍ନ। ଉତ୍ତମ ଲକ୍ଷଣ ତା ଜାଣି ଭକତ ମଧ୍ୟେ ପରିମାଣି। ଯାହାର ସୁତ ହିତ ଦେହ ପରମ ଆତ୍ମା ବୃଦ୍ଧି ହୁଅ। ସକଳ ଜୀବେ ସମବୁଦ୍ଧି ଉତ୍ତମ ଭାବ ଏ ପ୍ରସିଦ୍ଧି। କେବେ ନୁହେଁ ଜ୍ଞାନ ଭ୍ରମ ସେ ପ୍ରାଣୀ ନାରାୟଣ ଶ୍ରମ। ସିଦ୍ଧ ଯୋଗୀନ୍ଦ୍ର ମୁନିଗଣେ ଚିନ୍ତନ୍ତି ଯେ ହରି ଚରଣେ। ଶିବ ଶିବିର ଯାର ପାଦେ ଧ୍ୟାନେ ଭଜନ୍ତି ଅପ୍ରମାଦେ। ସେ ପ୍ରଭୁ ପାଦେ ନିତ୍ୟ ଚିନ୍ତି ଲବେ ମିମିଷେ ନ ଛାଡ଼ନ୍ତି। ନୁହନ୍ତି ମାୟା ମୋହିତ ସେ ପ୍ରାଣୀ ମହାଭାଗ୍ୟବନ୍ତ। ବିଷ୍ଣୁ ଭକତେ ସେ ପ୍ରଧାନ ତା ଦେଖି ନିସ୍ତରନ୍ତି ଜନ। କୃଷ୍ଣର ପାଦ ନଖ ପନ୍ତି ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି। ସେ ଯାର ହୃଦୟରେ ପ୍ରକାଶେ ଅଶେଷ ଘୋର ଦୁଃଖ ନାଶେ। ମଧ୍ୟମ ଭାବ ଏବେ ଶୁଣ ଯେବେ ଅର୍ଚଇ ନାରାୟଣ। ହରିର ପାଦେ ସେବା କରେ ଭକତି ସମ୍ଭୂତ ବୁଦ୍ଧିରେ। ସଂସାର ମଧ୍ୟେ ଯେତେ ଜନ ସମସ୍ତ ହୃଦେ ଭଗବାନ। ସତ ଅସତ କର୍ମ କରେ ଏ ଭାବ ହେତୁ ନ ବିଚାରେ। ସ୍ୱପ୍ରିୟ ଆନନ୍ଦ ପ୍ରମାଣେ ଅସତ ସୁଖ ବୋଲି ଜାଣେ। ସ୍ୱପ୍ରଜ୍ଞା ଭାବେ ଦୟା କରେ ଅହಂ ପଣ୍ଡିତ ହେତୁ ଧରେ। ଯେ ପ୍ରିୟା ପ୍ରିୟ ଶ୍ରୁତ ମିତ୍ର ଏ ସର୍ବକୃଷ୍ଣ ଏ ସର୍ବତ୍ର। ଏଣେ ନ ହୋଇ ଅହଙ୍କାରୀ ମନରେ ଦୋଷ ଗୁଣ ଧରି। ମାତ୍ର ନ ଧୀରେ ଗୁଣ ଦୋଷ ଘେନି ଆପଣା ଶ୍ରେଷ୍ଠ ଅଂଶ। କର୍ମ କରଇ ବିଧି ମତେ ଫଳ ଆକାଂକ୍ଷା କରି ଚିତ୍ତେ।
ପରେ କହଇ ଦୁଇ ମତ, ଆପଣେ ନାହିଁ ସେ କର୍ତ୍ତୃତ୍ୱ। ପ୍ରତିଷ୍ଠା ଗୁଣେ କରେ ଶ୍ରମ, ଏଣୁ ସେ ବୋଲାଇ ମାଧ୍ୟମ। ପ୍ରକୃତ ଭାବେ ଏବେ ଶୁଣ, ଯେବେ ପୂଜଇ ନାରାୟଣ। କେବଳ ଲୌକିକର ମତେ, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ। ନ ସେବେ ବିଷ୍ଣୁର ଭକତ, ଇତର ଦେଖେ ସର୍ବମତ। ମନରେ ଅହଙ୍କାର ଭରି, ଦଣ୍ଡେ ବିଚାରେ ଭକ୍ତି କରି। ଏହା ପ୍ରକୃତ ବୋଲି କହି, ତଥାପି ଭକ୍ତ ସେ ବୋଲାଇ। ଏଣୁ ଯେ ଯେତେ ଭାବେ ଭଜେ, ହରି ତା ହୃଦୟ ନ ତେଜେ। ଚିତ୍ତେ ଚିନ୍ତିଲେ କ୍ଷଣ ମାତ୍ର, ହରଇ ଅଶେଷ ଦୁରିତ। ସେ ହରି ପାଦ ହୃଦେ ଧରି, ଭକତ ଦୁସ୍ତରୁ ନିସ୍ତରି। ଶୁଣ ବିଦେହ ମହାପତି, ବିବିଧ ବୈଷ୍ଣବଙ୍କ ନୀତି। ଏକାଦଶରେ କୃଷ୍ଣ ରସ, କହିଲା ଦଶ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈଷୟିକ୍ୟାଂ ଏକାଦଶ ସ୍କନ୍ଧେ ତ୍ରିବିଧ ବୈଷ୍ଣବ କଥନಂ ନାମ ତୃତୀୟ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।